ବାବୁ, ଦୁଇଟା ବୋରିଂ ଅଛି, କିଏ କରିଛି? ନାଇଁ ବାବୁ, କିଏ କରିଲେ ଆମେ କହିପାରିବୁ ନାହିଁ। ପିଲାମାନେ ଆସିକିରି କହିଲେ ଯେ ଗୋଟେ ସଂସ୍ଥା ଆସିକିରି ଦୁଇଟା ଖୋଲିଛି ସିନା, ସରକାର ତରଫରୁ ପାଣିର ବ୍ୟବସ୍ଥା କିଛି ନାହିଁ। କେମିତି ଖେଳନା କରୁଛ? ନଦୀରୁ ଯାଇକିରି, ଚୁଆଁରୁ ଯାଇକିରି ପାଣି ଆଣିକିରି ଖାଉଛୁ। ଆର୍ ଏ ପାଣିର ଅବସ୍ଥା ଏମିତି ଅଛି, ଏଟାକୁ ଆମେ କରିପାରୁ।
ଏବେ ପାଣି ନେଇକି କୁଆଡ଼େ ଯିବେ ସାର୍?
ଏଇଟା ନବୁ। ଗାଁ ଲୋକ ଆମକୁ ଦେଇଛନ୍ତି, ଆମେ ଏଇଟା ପିଉଛୁ ବୋଲିକିରି ଆମକୁ ମଧ୍ୟ ପିଇବାକୁ ଦେଲେ। ଆମେ ପିଇଲୁ, ଅନୁଭବ କଲୁ, ଏମିତି ଆଇରନ୍ର ବାସ୍ନା। ଏଇଟା ଆଦୌ ଗ୍ରହଣ କରିବା ଯୋଗ୍ୟ ନୁହଁ, ଆହୁରି ଦେହ ଖରାପ ହେବ। ଏଇଟାକୁ ନେଇଛୁ, ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଭେଟି ଦେବୁ। ଏଇଟା ଆଜ୍ଞା ଚାଲିକିରି ଆସିଲୁ।
କେତେ କଷ୍ଟ ଥିଲା ସାର୍?
ବହୁତ ଦୁଃଖଦାୟକ, କାରଣ ସହରୀ ଜୀବନ ସହିତ ଆମର ଗ୍ରାମୀଣ ଜୀବନ ମିଶିକିରି ରହିଛି। କିନ୍ତୁ ଏଇଟା ଯେତେବେଳେ ଦେଖିଲୁ, ପୁରା ଯେମିତି ଏତେ ବଡ଼ ଘାଟିରୁ ତଳକୁ ଓହ୍ଲାଇବାକୁ ପଡ଼ୁଛି, ଫେର ଆଉ ଥରେ ଘାଟି ଚଢ଼ିବାକୁ ପଡ଼ୁଛି, ଏଇଭଳି ଭାବରେ ଏତେ କଷ୍ଟ। ମୁଁ ମାଆମାନଙ୍କୁ ପଚାରୁଥିଲି, ତମେ ପେନସନ୍ କେମିତି ଆଣୁଛ? ତମେ ତୁମର ଚାଉଳ କେମିତି ଆଣୁଛ? ତମର ଗାଁରେ ତ ମିଳୁନାହିଁ। ବାବୁ, ଆମେ ପେନସନ୍ ଆଣିବାକୁ ଯାଉପାରୁଛୁ, ନ ଗଲେ 2 ମାସ, 3 ମାସ, 4 ମାସକୁ ମିଶା ଯିବାକୁ ପଡ଼ୁଛି ସିନା, ନହେଲେ ଆଉ ଉପାୟ ନାହିଁ। ଚାଉଳ ଆଣିବାଟା ଆଜ୍ଞା କେବେ ଯାଉଛୁ କେବେ ନାହିଁ, ଆମର ଶକ୍ତି ସାମର୍ଥ୍ୟ ଭିତରେ ତାକୁ ବହିକିରି ଆଣିବାଟା ହେଇପାରୁନି। କହିଲେ ଗାଁ ବୁଲିବାକୁ ଆସିଛି, ସ୍ୱାଗତ ଯୋଗ୍ୟ। ଗାଁ ଲୋକ ମଧ୍ୟ ସ୍ୱାଗତ ଦେଖେଇଲେ। ଦେଖିଲେ ଯେଉଁ ପ୍ରକାର ପରିସ୍ଥିତି ଭିତରେ ହେଲା, ସେ ଆଉ ବସି ପାରିଲେନି। ଆମେ ତାଙ୍କେ ଆସିବା ଘଣ୍ଟେ ପୂର୍ବରୁ ଆସିଲୁ। ଗାଁ ଲୋକ ଆମକୁ ବେଢ଼ିକିରି ରହିଲେ, ଆମ ସହିତ ସେମାନଙ୍କର କଥା ହେଲା। ତାଙ୍କଠାରୁ ପ୍ରତ୍ୟେକ ଜିନିଷ ଉପରେ ମୁଁ ନେଲି। ଜବ୍ କାର୍ଡ଼ କଥା ପଚାରିଲି, କିନ୍ତୁ ଜବ୍ କାର୍ଡ଼ରେ କାମ ସେମାନେ କିଛି କରିନାହାନ୍ତି ବୋଲି କହିଲେ। ତାହେଲେ ବହୁତ ଭଲ ଗାଁ ତମର, କାରଣ ଆବଶ୍ୟକତା ପଡ଼ୁନାହିଁ। ସେମାନେ କହିଲେ, ନାଇଁ ଆଜ୍ଞା, ଆମର ପିଲାମାନେ ଯାଉଛନ୍ତି ବେଙ୍ଗଲୁରୁ, ତାମିଲନାଡ଼ୁ, ଭୁବନେଶ୍ୱର, ଆମେ କୁଲି କାମ କରିବାକୁ ଯାଉଛୁ ଆଜ୍ଞା ବୋଲିକିରି କହିଲେ। ଏଇଟା ହେଉଛି ସରକାର। ଏଇଟାକୁ ନେଇକିରି ଆମର ଆଭିମୁଖ୍ୟ ରହିବ। ଇଏ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେବ। ବ୍ଲକରେ କାହିଁକି ଏ ପ୍ରକାର ଅରାଜକତା ଚାଲିଛି, କାହିଁକି ଅନ୍ୟାୟ ଅନୀତି ଚାଲିଛି, ଲୋକଙ୍କୁ କେବେ ନ୍ୟାୟ ମିଳିବ, କେବେ ରାମରାଜ୍ୟ?